ସୁଭାଷ ନାୟକ, ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ରାଜ୍ୟ ସମ୍ପାଦକ। ସରକାର ବାରମ୍ବାର କହୁଛନ୍ତି, ଶିକ୍ଷାମନ୍ତ୍ରୀ କହୁଛନ୍ତି, ଏଇଟା ସାମାନ୍ୟ ଭୁଲ, ଏଇ ବର୍ଷ ଚଳେଇ ଦିଅ, ଆର ବର୍ଷକୁ ଯାହା ଭୁଲ ହେଇଛି ବନାନଗତ ତାକୁ ଆମେ ରେକ୍ଟିଫାଇ କରିବୁ। କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଯେତେ ପୁସ୍ତକ ପ୍ରକାଶ ହେଇଛି ସବୁଥିରେ ଲେଖା ହେଇଛି ପରୀକ୍ଷାମୂଳକ ସଂସ୍କରଣ। ପ୍ରଥମ କଥା ହେଉଛି, ପରୀକ୍ଷାଟା କ'ଣ ସାରା ରାଜ୍ୟରେ କରାଯାଏ, ସବୁ ପିଲାଙ୍କ ଉପରେ କରାଯାଏ? ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଆଇନ ଅନୁସାରେ ଯେଉଁ ଜାତୀୟ ଶିକ୍ଷାନୀତି ସରକାର ଲାଗୁ କରିଛନ୍ତି, ସେଥିରେ ତାକୁ ଭିତ୍ତି କରି ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଇଛି 2022ରେ, ସେଥିରେ ଟେକ୍ସଟ ବୁକ୍ କିଭଳି ଭାବରେ ଲେଖାଯାଏ, ପ୍ରଡକ୍ସନ୍ ହୁଏ, ସେ ସ୍ପଷ୍ଟ ଲେଖା ଅଛି। ସେଥିରେ ଅଛି, ପ୍ରଥମେ ଯେଉଁ ଟେକ୍ସଟ ବୁକ୍ ତିଆରି କରାଯିବ ତାକୁ ରିଭ୍ୟୁ କରାଯିବ, ବାରମ୍ବାର ରିଭ୍ୟୁ କରାଯିବ, ପ୍ରୁଫ୍ ରିଡ଼ିଂ ହେବ ଏବଂ ତାପରେ ସରକାର ପାଇଲଟ୍ ରନ୍ ସ୍କୁଲ ଠିକ୍ କରିବେ, ଅଳ୍ପ କିଛି ସ୍କୁଲ ଠିକ୍ କରିବେ, ସେଠି ଲାଗୁ ହେବ ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ସେ ସ୍କୁଲରେ ଯାଇ ପାଠ ପଢ଼ାଇବେ ଏବଂ ପିଲାଙ୍କର, ଅଭିଭାବକଙ୍କର, ଶିକ୍ଷକଙ୍କର ମତାମତ ନେବେ, ତାପରେ ତାକୁ ଆହୁରି ଡେଭଲପ୍ କରିବେ, ତାପରେ ଯାଇ ସାରା ରାଜ୍ୟରେ, ସାରା ଦେଶରେ ଲାଗୁ ହେବ। ସରକାର ଏଟାକୁ ପାଳନ କରିଛନ୍ତି କି? ସିଧାସଳଖ ସରକାର NCERT ବହିଟାକୁ ଅନୁବାଦ କରିଦେଲେ, ରାଜ୍ୟ ସାରା ଲାଗୁ କଲେ, ସବୁ ବହିରେ ଲେଖିଲେ ପରୀକ୍ଷାମୂଳକ। ତେଣୁ ଏ ପରୀକ୍ଷା ସଫଳ ହେଇନି। ଏ ସବୁ ବହି ପ୍ରତ୍ୟାହାର ହେବା ଦରକାର ଅଛି। ସବୁ ଜାଗାରେ ଏକାବେଳେ ପରୀକ୍ଷା ହେବା ଉଚିତ ନୁହେଁ। ତେଣୁ ସରକାର ବର୍ତ୍ତମାନ ବହି ପ୍ରତ୍ୟାହାର କରନ୍ତୁ, ପୁରୁଣା ବହିରେ ପଢ଼ାନ୍ତୁ ଏବଂ ବିଷୟ ଭିତ୍ତିକ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ କମିଟି ଗଠନ କରନ୍ତୁ, ପୁସ୍ତକ ରଚନା ହେଉ, ସମୀକ୍ଷା ହେଉ, ଅଳ୍ପ କିଛି ସ୍କୁଲ ସରକାର ଠିକ୍ କରନ୍ତୁ, ସେଠି ଲାଗୁ କରନ୍ତୁ, ସେଠି ଯାଇକରି ପାଠ ପଢ଼ାନ୍ତୁ, ମତାମତ ନିଅନ୍ତୁ, ତାପରେ ଯାଇ ସାରା ରାଜ୍ୟରେ ଲାଗୁ ହେଉ। ତେଣୁ ଏହି ଦାବି ଆଜି ଆମେ କରୁଛୁ। ଆଜି ଏଇ ଯେଉଁ JFME ପକ୍ଷରୁ ଏ ଧାରଣା ଦିଆଯାଇଛି।
ଭାବରେ ମୋତେ କୁହନ୍ତୁ ଯେ ବର୍ତ୍ତମାନ କ୍ଷେତ୍ର ସ୍ତରରେ ଯେଉଁ ବାଳକମାନେ ରହିଛନ୍ତି, ଯେଉଁ ବାଳିକାମାନେ ରହିଛନ୍ତି, ଯେଉଁ ପାଠ ଯେଉଁମାନେ ପଢ଼ିବେ, ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ଉପରେ ସିଧାସଳଖ ଏହାର କି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଭୁଲ ଜିନିଷଟାକୁ କେମିତି ଆମେ ପିଲାଙ୍କ ହାତରେ ଧରାଇ ଦେବା? ପିଲାମାନେ ବିଶ୍ୱାସ କରନ୍ତି, ଶିକ୍ଷାନୁଷ୍ଠାନକୁ ବିଶ୍ୱାସ କରନ୍ତି, ଶିକ୍ଷକକୁ ବିଶ୍ୱାସ କରନ୍ତି ଆଉ ପାଠ୍ୟପୁସ୍ତକକୁ ବିଶ୍ୱାସ କରନ୍ତି। ଯେଉଁ ପିଲାମାନେ ପାଠ୍ୟପୁସ୍ତକକୁ ବିଶ୍ୱାସ କରନ୍ତୁ, ଆମେ ପିଲାମାନଙ୍କ ହାତରେ ଭୁଲ ବହିଟାକୁ କେମିତି ଧରାଇ ଦେବା? ତା ଦେହରେ ମାନେ ମୂଳରୁ ଚୂଳ ଯାଏ ଭୁଲ। ଯେପରିକି ସଂଶୋଧନ ପୁସ୍ତକ ସରକାର ଯେଉଁ ଦେଇଛନ୍ତି ସେଥିରେ ଭୁଲ। ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି, ପ୍ରଥମ ଶ୍ରେଣୀ ଝୁଲଣା 1 ଯେଉଁ ବହି ଲାଗୁ ହେଇଛି, ପ୍ରଥମ ଚାପ୍ଟର ଚକୁଳି, ତାର ଚାପ୍ଟର ହେଡ଼ିଂଟା ଭୁଲ। ତାହେଲେ କ'ଣ କରାଯିବ? ପ୍ରସ୍ତାବନା ଲେଖା ହେଇଛି, ତା ଦେହରେ ଭୁଲ। ତେଣୁ ତା ଭିତରେ କେବଳ ବନାନଗତ ଭୁଲ ନୁହେଁ, ମୌଳିକ ବହୁ ଅବୈଜ୍ଞାନିକ କଥା ଭର୍ତ୍ତି କରାହେଇଛି। ପିଲାଙ୍କ ହାତରେ ବହି ଦେବାର କୌଣସି ଯୁକ୍ତି ନାହିଁ। ପିଲାଙ୍କ ବସ୍ତାନି ଭିତରେ ଏ ବହି ରହିବାର ଅଯୋଗ୍ୟ। ତେଣୁ ପିଲାକୁ ଯାହାକୁ ବିଶ୍ୱାସ କରନ୍ତି ଆଉ ଯେଉଁ ବହିଟା ତାଙ୍କର ଭବିଷ୍ୟତ ତିଆରି କରେ, ଭୁଲ ଜିନିଷଟା ତାଙ୍କ ହାତରେ ଧରାଇ ଦେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ, ପ୍ରଥମ କଥା ହେଉଛି ସରକାର ବହି ପ୍ରତ୍ୟାହାର କରନ୍ତୁ। ଅଲରେଡ଼ି 2 ମାସ ବିତିଗଲାଣି, ପିଲାମାନଙ୍କ ଭିତରେ ଅନିଶ୍ଚିତତା ସୃଷ୍ଟି ହେଇଛି, ଶିକ୍ଷକମାନେ କ'ଣ ପଢ଼େଇବେ ବି ସେଇଭଳିଆ ଅବସ୍ଥାରେ ଅଛନ୍ତି। ତେଣୁ ପିଲାଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳି ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଗତ ବର୍ଷର ବହି ପଢ଼ାନ୍ତୁ। ଆଉ ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।